ଭୁବନେଶ୍ବର ପରେ କଟକରେ ଏବେ କାୟା ମେଲାଉଛି କରୋନା। ଆଜି ଗୋଟିଏ ଦିନରେ ଦୁଇ ଦୁଇ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି କଟକ ସିଡିଏମଓ ପ୍ରଶାନ୍ତ ହୋତା। ପ୍ରଥମ ଆକ୍ରାନ୍ତ ଜଣେ 44 ବର୍ଷୀୟ ବ୍ୟକ୍ତି। ତାଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନଥିବା ସୂଚନା ମିଳିଛି। ତେବେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବା ପରେ ସେ କୋଭିଡ ଟେଷ୍ଟ କରାଇ ପଜିଟିଭ୍ ଥିବା ଜାଣିବାକୁ ପାଇଥିଲେ। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଏବେ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ସୂଚନା ମିଳିଛି। ସେହିପରି ସଂଧ୍ୟାରେ ସ୍ପଷ୍ଟ ହୋଇଥିବା ଦ୍ବିତୀୟ ରୋଗୀ ହେଉଛନ୍ତି କଟକ ରାଉସପାଟଣା ଅଞ୍ଚଳର ଜଣେ ବୃଦ୍ଧ। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। କଟକ ସିଡିଏମଓ ପ୍ରଶାନ୍ତ ହୋତା ଏହି ସୂଚନା ଦେଇଛନ୍ତି। ଭୁବନେଶ୍ବର ପରେ କଟକରେ ଏବେ କାୟା ମେଲାଉଛି କରୋନା। ଆଜି ଗୋଟିଏ ଦିନରେ ଦୁଇ ଦୁଇ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି କଟକ ସିଡିଏମଓ ପ୍ରଶାନ୍ତ ହୋତା। ପ୍ରଥମ ଆକ୍ରାନ୍ତ ଜଣେ 44 ବର୍ଷୀୟ ବ୍ୟକ୍ତି। ତାଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନଥିବା ସୂଚନା ମିଳିଛି। ତେବେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବା ପରେ ସେ କୋଭିଡ ଟେଷ୍ଟ କରାଇ ପଜିଟିଭ୍ ଥିବା ଜାଣିବାକୁ ପାଇଥିଲେ। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଏବେ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ସୂଚନା ମିଳିଛି। ସେହିପରି ସଂଧ୍ୟାରେ ସ୍ପଷ୍ଟ ହୋଇଥିବା ଦ୍ବିତୀୟ ରୋଗୀ ହେଉଛନ୍ତି କଟକ ରାଉସପାଟଣା ଅଞ୍ଚଳର ଜଣେ ବୃଦ୍ଧ। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। କଟକ ସିଡିଏମଓ ପ୍ରଶାନ୍ତ ହୋତା ଏହି ସୂଚନା ଦେଇଛନ୍ତି।